ବଜାରରୁ ଆଳୁ ସଙ୍କଟ ଦୂର ହୋଇନାହିଁ। ଦୀର୍ଘ ମାସ ହେଲା ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହୋଇଯାଇଛି। ଗଳା ବାଟରେ କେବେ କେମିତି ଆସିଛି ବଜାରକୁ ପଶ୍ଚିମବଙ୍ଗର ଆଳୁ। ସେପଟେ ଉତ୍ତରପ୍ରଦେଶର ଆଳୁ 3-4 ଦିନକୁ ଥରେ ଆସୁଛି ବ୍ରହ୍ମପୁର ବଜାରକୁ। କେବଳ ପଶ୍ଚିମବଙ୍ଗରୁ ଗୋଟିଏ ଟ୍ରକ୍ ଆଳୁ ଚୋରା ବାଟରେ ଆସିଛି ବ୍ରହ୍ମପୁର ବଜାରରେ। ପଶ୍ଚିମବଙ୍ଗ ଆଳୁ କିଲୋ 40 ଟଙ୍କା ତଳକୁ ଖସୁନଥିବା ବେଳେ ଉତ୍ତରପ୍ରଦେଶର ଆଳୁ 35 ଟଙ୍କା ତଳକୁ ଖସୁନାହିଁ। ବଜାରରେ ଆଳୁ ସଙ୍କଟ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଏବେ ବି ବଜାରରେ ଚଢ଼ା ଦରରେ ଆଳୁ ବିକ୍ରି ହେଉଛି। ଚାଲନ୍ତୁ ଏହାର କାରଣ ଖୋଜିବା ଆଉ ବ୍ୟବସାୟୀଙ୍କୁ ପଚାରିବା ଆଉ ଏହା ସହିତ ସାଧାରଣ ଖାଉଟିଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେମିତିକି ଆମେ ଦେଖୁଛେ ଗତ ବର୍ଷ ମାନେ 2024 ଶେଷ ଭାଗରେ ଆଳୁ ସଙ୍କଟ ଗୋଟେ ଦେଖାଯାଇଥିଲା, ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନଥିଲା, ସେଥିପାଇଁ ଆଳୁ ଦର ହୁ ହୁ ହେଇକି ବଢ଼ିଥିଲା। ଏବେ ବି ଆଜ୍ଞା ସେଇ ସମସ୍ୟା ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି? ଆଳୁ ଦର ଚଢ଼ା ଦରରେ ବିକ୍ରି ହେଉଛି ଭାବୁଛନ୍ତି?
ଯଦିଓ ସାର୍, ପଶ୍ଚିମବଙ୍ଗର ଯେଉଁ ସମୟରେ ଆମର ଆଳୁ ଆସିନଥିଲା, ଯେଉଁ ଭଳି କଳା ବଜାରରେ ଏମାନେ ବିଜନେସ୍ କରୁଥିଲେ, ଆଜିକା ଡେଟ୍ରେ ନୋ ଡାଉଟ୍ କିଛି ପରିମାଣରେ କମିଛି ମାତ୍ର। ତଥାପି ବି ଆଜିକା ଡେଟ୍ରେ ଏଇ ଯେଉଁ ସିଜନରେ ଯେତିକି ଆଳୁ ରେଟ୍ କମିବା କଥା, ସେ ଦୃଷ୍ଟିରୁ କମିନି ସାର୍।
ଯୋଉଟା ଆପଣ ମାନେ ରୋଷେଇ ଶାଳରେ ଟିକେ କମ୍ପ୍ରମାଇଜ କରିବାକୁ ପଡୁଛି କି ଆଳୁ ଯେମିତି 2 କିଲୋ ପାଖରେ କିଲେ, କିଲେ ପାଖରେ ଅଧା କିଲୋ ସେମିତି?
100% ସାର୍ କରିବାକୁ ପଡୁଛି। ନିଜର ମନ୍ଥଲି ବଜେଟ୍ ଉପରେ ମଧ୍ୟ ଆସୁଛି ପ୍ରେସର ସାର୍ ଏଇଟା। ବିନା ଆଳୁ, ବିନା ପିଆଜରେ କୌଣସି ପ୍ରକାର କିଛି କରିହେଉନି। ପିଆଜର ତ ଦାମ କୁହନ୍ତୁନି ଆଉ।
ଓକେ, ମାନେ ପିଆଜ ଦର ଯେମିତି ବଢୁଛି, ଆଳୁ ଦର ମଧ୍ୟ ସେମିତି ବଢୁଛି?
ଆଜ୍ଞା, 100% ସାର୍ ବଢୁଛି ସାର୍। ନିହାତି ଆର କମିବା ଦରକାର ସାର୍।
ଆଳୁ ଦର ବଢ଼ିବାର କାରଣ କ'ଣ? କାହିଁକି 2024 ମସିହାରେ ଯେଉଁ ଦର ଆଳୁର ଦେଖା ଦେଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ପୁରା ମାତ୍ରାରେ ନିୟନ୍ତ୍ରଣକୁ ଆସିନାହିଁ, ସେ ସମ୍ପର୍କରେ ଆମେ ପଚାରିବା। ଟିକେ ମହିଳାମାନଙ୍କୁ ପଚାରିବା, କାରଣ ରାତି ପାଇଲେ ରୋଷେଇ ଘରର ଚିନ୍ତା ମହିଳାମାନଙ୍କୁ ହୋଇଥାଏ। ମ୍ୟାଡ଼ାମ୍, କ'ଣ କହିବେ, ଆଳୁ ଦର ବର୍ତ୍ତମାନ ବି କମି ନାହିଁ, କ'ଣ ସେଇଟା କେତେ ଚିନ୍ତା ହେଉଛି ଆପଣଙ୍କୁ?
ଆଳୁଟା ଏତେ ଦର ବୃଦ୍ଧି ହେଇଗଲା ପରେ ଗରିବ ଲୋକମାନେ ଖାଇବାକୁ ତାଙ୍କୁ ଅସୁବିଧା।
ସିଜନ୍ ୱାଇଜ୍ ଯେଉଁଟା ଇଏ ଆସୁଛି, ସେଇଟାକୁ ମ୍ୟାନେଜ୍ କରିବାକୁ ପଡ଼ୁଛି, ଆଉ କ'ଣ କରିବ। ଆଉ ଏବେ ତ ପ୍ରାୟ ମାନେ ଗରିବ ଗୁରୁବା ଲୋକଙ୍କର ତ ମେନ୍ ହେଉଛି ସେଇଟା ପ୍ରଧାନ ଖାଦ୍ୟ।
ଆଳୁଟା
ସେଇଟା ଯଦି ମହଙ୍ଗା ହେଇଯାଉଛି, ଲୋକଙ୍କୁ ଚଳିବା ବହୁତ କଷ୍ଟ।
କ'ଣ କହିବେ, ଆଳୁ ଦର ବର୍ତ୍ତମାନ ବି ନିୟନ୍ତ୍ରଣକୁ ଆସିନାହିଁ, ତାହା କେତେ ବାଧୁଛି ଗୋଟେ ଖାଉଟି ହିସାବରେ?
ଖାଉଟି ହିସାବରେ ଆଜ୍ଞା ବାଧିଲା ଭଳିଆ ବାଧୁଛି। ଆଳୁ, ପିଆଜ, ରସୁଣ ଏ ତିନିଟା ଜିନିଷ ମେନ୍ ଖାଦ୍ୟ, କିନ୍ତୁ ଏ ଏକା ସବୁଠୁ ଆକାଶ ଚୁମ୍ବୁଛି। ଆଉ କ'ଣ କରାଯିବ? ଆଉ କନଜ୍ୟୁମର ଖାଇବ ଏକା ଆଉ ଖାଇବ।
ଯୋଗାଣ ମନ୍ତ୍ରୀ ବାରମ୍ବାର କହୁଥିଲେ ଆଳୁ କୁ କେମିତି ନିୟନ୍ତ୍ରଣ କରାଯିବ, ସେ ଦିଗରେ ପଦକ୍ଷେପ।
ହେଉଛି, ହେଇନାହିଁ କେବେ ହେଲେ। କହିବାର ଅଲଗା କଥା, କିନ୍ତୁ ଆକ୍ଚୁଆଲି ରିଆଲିଟି ଅଲଗା କଥା, ଗ୍ରାଉଣ୍ଡ ରିଆଲିଟି ଅଲଗା।
ଆଳୁ ବେପାରୀଙ୍କୁ ପଚାରିବା। ଆଜ୍ଞା, ଆପଣ ଦୀର୍ଘ ବର୍ଷ ଧରି ଆଳୁ ପିଆଜ ବେପାର କରୁଛନ୍ତି। ବର୍ତ୍ତମାନ ଯେଉଁ ପ୍ରକାର ଆଳୁ ଦରଟା ବଢ଼ି ବଢ଼ି ଯାଉଛି, ବେଳେବେଳେ ଟିକେ କମୁଛି, କିନ୍ତୁ ପ୍ରକୃତରେ ପୂର୍ବ ବର୍ଷ ତୁଳନାରେ ଯେଉଁ ପ୍ରକାର କମିବା କଥା ଏଇ ସମୟରେ ସେମିତି କମି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କାରଣ କ'ଣ?
ଆମର କଲିକତା ଆଳୁ ଏବେ ଆସୁନି, ଯେଉଁ ଲୁଚା ଛପାରେ ଅଛି ସେ ଟିକେ ରେଟ୍ ଅଧିକା ଚାଲିଛି। ଆଉ ୟୁପିରୁ ଯେଉଁ ଆଳୁ ଅଛି, ଯେଉଁ 3 ଦିନ ଥରେ 4 ଦିନ ଥରେ ଆଳୁ ଅଛି, ସେ ବଢ଼ୁଛି କମୁଛି, ସେଟା ରହିଛି। ଆଉ ଆଳୁ ଉପରେ ଦେଖି ରହୁଛି। ଆଉ 4 ମାସ ହେଲାଣି ସେମିତି ଆଳୁ ଚାଲିଛି ଆଉ।
ଆଳୁ ଦର ବୃଦ୍ଧି ହେବା ଗରିବ, ମଧ୍ୟବିତ୍ତ ଓ ଧନିକ ଶ୍ରେଣୀର ସବୁ ବର୍ଗର ଲୋକଙ୍କୁ ବେଶ ବାଧୁଛି। ତେଣୁ ଏବେ ଦେଖିବା କଥା ସରକାରଙ୍କର ଏ ଦିଗରେ ନିଦ କେବେ ଭାଙ୍ଗୁଛି ଆଉ ସରକାର ତାଙ୍କର ପୂର୍ବ ପ୍ରତିଶ୍ରୁତି ପ୍ରକାରେ ଆଳୁ ଦରକୁ କେବେ ନିୟନ୍ତ୍ରଣ କରୁଛନ୍ତି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।